ଅନଲାଇନ୍ କ୍ଲାସ୍କୁ ପିଲାମାନେ ସ୍ୱାଗତ। ଆଜି ଆମେ ଜଙ୍ଗଲ ଓ ମୂର୍ତ୍ତିକା କ୍ଷୟ ଏବଂ ଜଳ ପ୍ରଦୂଷଣ ବିଷୟଟି ପଢ଼ିବା। ଆମେ ପୂର୍ବ ଭିଡ଼ିଓରେ ଜଙ୍ଗଲ କମିବାର କାରଣ ଏବଂ ଜଙ୍ଗଲ ଧ୍ୱଂସ ପାଇଲେ ବାୟୁମଣ୍ଡଳରେ କି ପରିବର୍ତ୍ତନ ହେବ ସେ ବିଷୟରେ ପଢ଼ି ସାରିଥିଲେ। ଆଜି ଆମେ ଜଙ୍ଗଲ କ୍ଷୟର ଅନ୍ୟାନ୍ୟ କ୍ଷତିକାରକ ପ୍ରଭାବ ଏବଂ ଜଙ୍ଗଲ ସଂରକ୍ଷଣ ପାଇଁ କ'ଣ କରାଯାଇପାରିବ ସେ ବିଷୟରେ ପଢ଼ିବା। ହେଲା, ଦେଖ, ଜଙ୍ଗଲ କ୍ଷୟର ଅନ୍ୟାନ୍ୟ କ୍ଷତିକାରକ ପ୍ରଭାବ ବିଷୟରେ ଜାଣିବା। ଏକ ଜଙ୍ଗଲ ପରିବେଶକୁ ବିଚାର କଲେ ସବୁଜ ଉଦ୍ଭିଦ ହେଲେ ସ୍ୱଭୋଜୀ, କାରଣ ସେମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ଜଙ୍ଗଲରେ ସେମାନଙ୍କ ଉପରେ ହରିଣ ପରି ତୃଣଭୋଜୀମାନେ ଖାଦ୍ୟ ପାଇଁ ନିର୍ଭରଶୀଳ। ହରିଣ ହେଲା ବାଘର ଖାଦ୍ୟ। ହରିଣ ଉଦ୍ଭିଦକୁ ଖାଏ, ହରିଣକୁ ବାଘ ଖାଏ। ଗୋଟିଏ ଜଙ୍ଗଲରେ ସବୁଜ ଉଦ୍ଭିଦ ନ ରହିଲେ ହରିଣ ରହିବେ ନାହିଁ। ହରିଣ ନ ରହିଲେ ବାଘ ଖାଇବାକୁ ପାଇବେ ନାହିଁ, ଫଳରେ ବାଘ ସଂଖ୍ୟା କମିଯିବ। ଅନ୍ୟ ପକ୍ଷରେ ବାଘ ସଂଖ୍ୟା କମିଗଲେ ହରିଣ ସଂଖ୍ୟା ବଢ଼ିଯିବ। ହରିଣ ସଂଖ୍ୟା ବଢ଼ିଗଲେ ଗଛ ସଂଖ୍ୟା କମିଯିବ, ଫଳରେ ଜଙ୍ଗଲ ଧ୍ୱଂସ ପାଇବ। ଖାଦ୍ୟ ଗ୍ରହଣକୁ ଆଧାର କରି ସବୁଜ ଉଦ୍ଭିଦଠାରୁ ଆରମ୍ଭ କରି ମାଂସାଶୀ ପ୍ରାଣୀ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଜୀବଙ୍କର ସମ୍ପର୍କକୁ ଖାଦ୍ୟ ଶୃଙ୍ଖଳ କୁହାଯାଏ। ଏହି ଶୃଙ୍ଖଳରୁ ଗୋଟିଏ ନ ରହିଲେ ଶୃଙ୍ଖଳଟି ଭାଙ୍ଗିଯିବ, ଫଳରେ ପରିବେଶ ସନ୍ତୁଳନ ନଷ୍ଟ ହୋଇଯିବ। ଏହି କାରଣରୁ ପୃଥିବୀ ପୃଷ୍ଠରୁ ଅନେକ ଜୀବ ଲୋପ ପାଇଗଲେଣି। ଜଙ୍ଗଲ କ୍ଷୟର ଏହା ଗୋଟିଏ କ୍ଷତିକାରକ ପ୍ରଭାବ। ଆଚ୍ଛା ପିଲାମାନେ, ସବୁଜ ଉଦ୍ଭିଦ ହେଉଛି ଆମର ସ୍ୱଭୋଜୀ। ସ୍ୱଭୋଜୀ କହିଲେ କ'ଣ ନା ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ, ସେଥିପାଇଁ ସେ କାହା ଉପରେ ନିର୍ଭରଶୀଳ ନୁହଁ ବା କେହି ତାକୁ ସେଥିପାଇଁ ସାହାଯ୍ୟ କରନ୍ତି ନାହିଁ। ସେ ମାଟିରୁ ଜଳ ଗ୍ରହଣ କରେ, ବାୟୁରୁ ଅଙ୍ଗାରକାମ୍ଳ ଗ୍ରହଣ କରି ସୂର୍ଯ୍ୟାଲୋକରେ ଖାଦ୍ୟ ପ୍ରସ୍ତୁତ କରେ। କିନ୍ତୁ ସବୁଜ ଉଦ୍ଭିଦ ଉପରେ ନିର୍ଭର କରେ କିଏ ନା ହରିଣ। ହରିଣ ଉଦ୍ଭିଦ ଖାଇକିରି ବଞ୍ଚେ। ହରିଣ ଉଦ୍ଭିଦକୁ ଖାଏ। ହରିଣକୁ କିଏ ଖାଏ ନା ହରିଣକୁ ବାଘ ଖାଏ। ସେମିତି ଯଦି ଗୋଟିଏ ଜଙ୍ଗଲରେ ସବୁଜ ଉଦ୍ଭିଦ ନ ରହିଲା, ତାହେଲେ ହରିଣ ରହିପାରିବନି, କାରଣ ସେ ଖାଇବ କ'ଣ? ସବୁଜ ଉଦ୍ଭିଦ ଥିଲେ ସିନା ସେ ଖାଇବ। ଯଦି ହରିଣ ନ ରହିଲା, ତାହେଲେ ବାଘମାନେ ଖାଇବାକୁ ପାଇବେନି। ତେଣୁ ବାଘ ରହିବେନି, ବାଘ ସଂଖ୍ୟା କମିଯିବ। ଫଳରେ କ'ଣ ହେବ ନା ଜଙ୍ଗଲ ଧ୍ୱଂସ ପାଇଯିବ। ଯଦି ହରିଣ ସଂଖ୍ୟା ବଢ଼ିଗଲା, ତାହେଲେ ମଧ୍ୟ ଅସୁବିଧା ହେବ। ବାଘ ସଂଖ୍ୟା କମିଗଲେ ହରିଣ ସଂଖ୍ୟା ବଢ଼ିଯିବ। ହରିଣ ସଂଖ୍ୟା ବଢ଼ିଲେ କ'ଣ ହେବ ନା ସେ ସବୁଜ ଉଦ୍ଭିଦକୁ ଖାଇଦେବ। ସବୁଜ ଉଦ୍ଭିଦକୁ ଖାଇଦେଲେ ସବୁଜ ଉଦ୍ଭିଦର ସଂଖ୍ୟା କମିଯିବ, ଫଳରେ ମଧ୍ୟ ଜଙ୍ଗଲ ନଷ୍ଟ ହେବ, ନାଇଁ କି? ତେଣୁ ଆମର ଏଇ ଖାଦ୍ୟ ଗ୍ରହଣକୁ ଆଧାର କରି ସବୁଜ ଉଦ୍ଭିଦ ଠାରୁ ଆରମ୍ଭ କରି ମାଂସାଶୀ ପ୍ରାଣୀ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଜୀବଙ୍କର ସମ୍ପର୍କକୁ ଖାଦ୍ୟ ଶୃଙ୍ଖଳ କୁହାଯାଏ। ଏହି ଶୃଙ୍ଖଳରୁ ଯଦି ଗୋଟେ ନ ରହିଲା, ତାହେଲେ ଶୃଙ୍ଖଳଟି ଭାଙ୍ଗିଯିବ, ନଷ୍ଟ ହେଇଯିବ, ପରିବେଶ ସନ୍ତୁଳନ ନଷ୍ଟ ହେବ। ଏହି କାରଣରୁ କ'ଣ ହେଉଛି ନା ପୃଥିବୀ ପୃଷ୍ଠରୁ ଅନେକ ଜୀବ ଲୋପ ପାଇଗଲେଣି। ଜଙ୍ଗଲ କ୍ଷୟର ଏହା ହେଉଛି ଗୋଟିଏ କ୍ଷତିକାରକ ପ୍ରଭାବ। ଆଚ୍ଛା ଦେଖିବା, କହିଲ, ଜଙ୍ଗଲର ହାତୀ ଆଜିକାଲି ନିକଟବର୍ତ୍ତୀ ଗ୍ରାମ ବା ସହର ମଧ୍ୟକୁ ପଶି ଆସୁଛନ୍ତି କାହିଁକି? ଜାଣିଛ କି ତମେମାନେ କାହିଁକି ପଶି ଆସୁଛନ୍ତି? ନା ସେମାନଙ୍କର ରହିବା ପାଇଁ ଏବଂ ଖାଇବା ପାଇଁ ସ୍ଥାନ ନାହିଁ। ଜଙ୍ଗଲ ତ ଧୀରେ ଧୀରେ କମିଗଲାଣି, ହାତୀମାନେ ରହିବେ କେଉଁଠି? ଜଙ୍ଗଲ ସିନା ବହୁତ ଜଙ୍ଗଲ ଥିଲେ ଘଞ୍ଚ ଜଙ୍ଗଲରେ ସେମାନେ ରହନ୍ତେ, ସେମାନେ ତାଙ୍କ ଖାଦ୍ୟ ପାଆନ୍ତେ, ସେମାନେ ଗଛର ପତ୍ରକୁ ଖାଆନ୍ତେ, ଯାହା ଖାଆନ୍ତେ। କିନ୍ତୁ ଗଛ ନାହିଁ, ସେମାନେ ଖାଇବେ କ'ଣ? ସେମାନେ ବାଧ୍ୟ ହୋଇ ଖାଦ୍ୟ ଆଶାରେ ସେମାନେ ପାଖ ଗ୍ରାମ ଏବଂ ସହର ମଧ୍ୟକୁ ପଶି ଆସୁଛନ୍ତି। ଜଙ୍ଗଲ କ୍ଷୟ ହେଲେ ପରିବେଶ ସନ୍ତୁଳନ ନଷ୍ଟ ହୋଇଯିବ। ଜଙ୍ଗଲ କ୍ଷୟ ହେଲେ ବିଭିନ୍ନ ଔଷଧୀୟ ବୃକ୍ଷ ନଷ୍ଟ ହୋଇଯିବ। ଜଙ୍ଗଲରୁ ବ୍ୟବହାର ଉପଯୋଗୀ ଜଙ୍ଗଲଜାତ ଦ୍ରବ୍ୟ ଓ କାଠର ମଧ୍ୟ ଅଭାବ ଦେଖାଯିବ। ଆମର ଜଙ୍ଗଲରୁ ଯାହା ଯାହା ସବୁ ଜିନିଷ ମିଳେ ବା ଔଷଧ ହଉ କିମ୍ବା ଆମର କାଠ ହଉ, ସେସବୁ ଗଛ ନଷ୍ଟ ହେଲେ ସବୁ ମିଳିବ ଆମକୁ କେମିତି? ଆଉ ମିଳିପାରିବ ନାହିଁ। ଜଙ୍ଗଲ ସଂରକ୍ଷଣ ପାଇଁ ଆମ ରାଜ୍ୟ ସରକାର ଓ ଭାରତ ସରକାରଙ୍କ ତରଫରୁ ଅନେକ ପଦକ୍ଷେପ ନିଆଯାଉଛି। ସେଥିମଧ୍ୟରୁ ଆମେ କେତୋଟି ଆଲୋଚନା କରିବା।
ପ୍ରତିବର୍ଷ ଜୁଲାଇ ପ୍ରଥମ ସପ୍ତାହରେ ଆମର ବନ ମହୋତ୍ସବ ପାଳନ କରାଯାଉଛି। ଏହି ଅବସରରେ ନୂତନ ଜଙ୍ଗଲ ସୃଷ୍ଟି, ବୃକ୍ଷରୋପଣ ପାଇଁ ସଚେତନତା ସୃଷ୍ଟି କରାଯାଉଛି। ବିଦ୍ୟାଳୟ ପରିସରରେ ଓ ରାସ୍ତା ପାର୍ଶ୍ୱରେ ଗଛ ଲଗାଇବା ଏବଂ ତାକୁ ଉପଯୁକ୍ତ ଭାବେ ବଢ଼ାଇବା ପାଇଁ ଉତ୍ସାହିତ କରାଯାଉଛି। ସେଥିପାଇଁ ମାଗଣାରେ ଚାରା ବଣ୍ଟନ କରାଯାଉଛି। ଜଙ୍ଗଲରୁ କାଠ କାଟିବା, ପଶୁପକ୍ଷୀ ଶିକାର ନିଷେଧ କରାଯାଇଛି। ବିଦ୍ୟାଳୟମାନଙ୍କରେ ଇକୋ କ୍ଲବ୍ ଗଠନ କରାଯାଉଛି। ଜଙ୍ଗଲ ସୃଷ୍ଟି କରାଯାଇ ଉଦ୍ଭିଦ ଓ ପଶୁପକ୍ଷୀମାନଙ୍କୁ ସୁରକ୍ଷା ଦିଆଯାଉଛି। କୌଣସିଠାରେ ଶିଳ୍ପ ସ୍ଥାପନ ପୂର୍ବରୁ ଜଙ୍ଗଲ ଜମି ଅଧିଗ୍ରହଣ ପାଇଁ ପରିବେଶ ବିଭାଗର ଅନୁମତି ଆବଶ୍ୟକ ହେଉଛି। ରାସ୍ତା ତିଆରି ପାଇଁ ଗଛ କଟା ହେଲେ ସେତିକି ସଂଖ୍ୟକ ଗଛ ଲଗାଇବା ପାଇଁ ମଧ୍ୟ କୁହାଯାଉଛି। କେତେକ ଜଙ୍ଗଲର ସଂରକ୍ଷଣ ପାଇଁ ତାକୁ ଅଭୟାରଣ୍ୟ ଘୋଷଣା କରାଯାଇଛି। ଜଙ୍ଗଲ ସୁରକ୍ଷା ପାଇଁ ସରକାର କେତେକ ନିୟମ ପ୍ରଣୟନ କରିଛନ୍ତି, ଯାହାଫଳରେ ଜଙ୍ଗଲ ନଷ୍ଟ କରିବା ଏକ ଦଣ୍ଡନୀୟ ଅପରାଧ ରୂପେ ପରିଗଣିତ ହେଉଛି। ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।